ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ବଢ଼ିଲା ସସ୍ପେନ୍ସ। 22ରେ ଫାଶୀ ଖୁଣ୍ଟରେ ଝୁଲିବେନି ନିର୍ଭୟା ଦୋଷୀ। ଫାଶୀ ପାଇବାକୁ ଥିବା ଚାରି ଦୋଷୀଙ୍କ ମଧ୍ୟରୁ ଅନ୍ୟତମ ମୁକେଶ ରାଜକ୍ଷମା ପାଇଁ ଆବେଦନ କରିଥିବାରୁ 22ରେ ଫାଶୀ ଦିଆଯିବ ନାହିଁ ବୋଲି ଦିଲ୍ଲୀ ସରକାର ଦିଲ୍ଲୀ ହାଇକୋର୍ଟକୁ ଜଣାଇ ଦେଇଛନ୍ତି। ପୂର୍ବରୁ ଚାରି ଦୋଷୀ ବିନୟ, ମୁକେଶ, ଅକ୍ଷୟ ଓ ପୱନଙ୍କୁ 22 ତାରିଖ ସକାଳ 7ଟା ବେଳେ ଫାଶୀ ଦିଆଯିବ ବୋଲି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଗତ 7 ତାରିଖରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଡେଥ୍ ୱାରେଣ୍ଟକୁ ପ୍ରିମାଚ୍ୟୁର ଦର୍ଶାଇ ମୁକେଶ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛି। ଫାଶୀ ପୂର୍ବରୁ ରାଜକ୍ଷମା ଆବେଦନ ବିଚାର ଲାଗି ନିୟମ ଥିବାରୁ 22 ତାରିଖରେ ଫାଶୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇ ପାରିବ ନାହିଁ ବୋଲି ଦିଲ୍ଲୀ ସରକାର ଓ ତିହାର ଜେଲ୍ କର୍ତ୍ତୃପକ୍ଷ ହାଇକୋର୍ଟକୁ ଜଣାଇ ଦେଇଛନ୍ତି। ଏପଟେ ଫାଶୀ ତାରିଖ ଘୁଞ୍ଚିବ କି ନାହିଁ ସେ ନେଇ ଆଜି ଶୁଣାଣି କରିବେ ଟ୍ରାଏଲ୍ କୋର୍ଟ। ରାଜକ୍ଷମା ଆବେଦନ ହୋଇଥିବାରୁ ଫାଶୀ ତାରିଖ ଘୁଞ୍ଚାଇବାକୁ ମୁକେଶଙ୍କ ଓକିଲ କୋର୍ଟରେ ଆବେଦନ କରିଥିଲେ। ଟ୍ରାଏଲ୍ କୋର୍ଟ ଆଜିର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ସହିତ ନିର୍ଭୟା ଅଭିଭାବକଙ୍କ ମତାମତ ମଧ୍ୟ ଲୋଡ଼ିଛନ୍ତି।
ये कहीं ना कहीं या तो ये पूरी तरह से उनके वकीलों का डिले करने की कोशिश है या हमारा जो सिस्टम है बिल्कुल अंधा है, बिल्कुल मुजरिमों को सपोर्ट करता है, विक्टिमों का कोई राइट नहीं है।
अब मर्सी पिटीशन सिर्फ एक कन्विक्ट का आया है, अभी भी 3 कन्विक्ट सोए हुए हैं और निश्चित रूप से as soon as mercy petition is filed, jail manual का बड़ा क्लियर मैंडेट है कि जो सेंटेंस है वो अपने आप आगे बढ़ जाएगा। उस दिन 22 जनवरी को एग्जीक्यूशन नहीं होगा।